ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଆମର କୋର୍ ପେପର୍ 6, କୋର୍ ପେପର୍ 6ର ଯେଉଁ ଥାର୍ଡ଼ ୟୁନିଟ୍ ରହିଛି ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷାରେ ମେଞ୍ଚେ ଗୁଡ଼ିଏ ଆଞ୍ଚଳିକ ଭାଷା ରହିଛି, ତ ସେଥିମଧ୍ୟରୁ ଗୋଟେ ଶ୍ରେଷ୍ଠ ଆଞ୍ଚଳିକ ଭାଷା ହେଉଛି ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷା ବା ସମ୍ବଲପୁରୀ ଆଞ୍ଚଳିକ ଭାଷା। ସେ ସମ୍ବଲପୁରୀ ଆଞ୍ଚଳିକ ଭାଷା ଆଜି ଆମେ ଆଲୋଚନା କରିବା। ତାର ବ୍ୟାକରଣଗତ ବୈଶିଷ୍ଟ୍ୟ କ'ଣ, କ'ଣଟା ତାର ଓଡ଼ିଆ ଭାଷାରୁ ଅଲଗା ରହିଛି, କେମିତି ତାର ବ୍ୟବହାର କରାଯାଏ, ତା ଦେହରେ କ'ଣ କ'ଣ ସବୁ ରହିଛି, ଲେଖା ଢଗ ଢମାଳି କ'ଣ ରହିଛି, ସବୁ କଥା ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ମୁଁ କହିବାକୁ ଚାହିଁବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷା ବା ସମ୍ବଲପୁରୀ ଆଞ୍ଚଳିକ ଭାଷା। ସମ୍ବଲପୁରୀ ଆଞ୍ଚଳିକ ଭାଷାରେ କ'ଣ କ'ଣ ରହିଛି ଦେଖ, ଏଥିରେ ମୁଁ ନୋଟ୍ କରିଦେଇଛି, ସର୍ଟ ନୋଟ୍, ୟାକୁ ସମସ୍ତେ ବୁଝିପାରିବେ। ତେଲୁଗୁ ଭାଷା ଦ୍ୱାରା ପ୍ରଭାବିତ ଉତ୍କଳର ଆଦିବାସୀ ଭାଷା ଗୁଡ଼ିକ ହେଉଛି କୁଇ ଆଉ କିଷାନ। ଏଇ ଦୁଇଟା ହେଉଛି ତେଲୁଗୁ ଭାଷା ଦ୍ୱାରା ପ୍ରଭାବିତ ହୋଇଛନ୍ତି। କିଏ? କୁଇ ଭାଷା ଆଉ କିଷାନ ଭାଷା। ତେବେ ଏଇ ଯେଉଁ ସମ୍ବଲପୁରୀ ଭାଷା ଆମର ରହିଛି, ସମ୍ବଲପୁରୀ ସମ୍ବଲପୁରର ଲୋକମାନେ ବ୍ୟବହାର କରୁଛନ୍ତି ସମ୍ବଲପୁରୀ ଭାଷା, ସମ୍ବଲପୁର ଲୋକ ବ୍ୟବହାର କରୁଛନ୍ତି, ବରଗଡ଼ ଲୋକ, କଳାହାଣ୍ଡି ଲୋକ, କିନ୍ତୁ ତା ଦେହରେ ପାର୍ଥକ୍ୟ ରହିଛି। ଆମର ବରଗଡ଼ ଲୋକ ଯେଉଁଟାକୁ ବ୍ୟବହାର କରୁଛନ୍ତି ତାକୁ କହୁଛନ୍ତି କୋଶଲି ଭାଷା, କିନ୍ତୁ ତାହା ପ୍ରାୟ ସମ୍ବଲପୁରୀ ଭଳି, କିନ୍ତୁ ସେଥିରେ ପାର୍ଥକ୍ୟ ରହିଛି। ଏଥିରେ ଗ୍ରାମାଟିକାଲି ପାର୍ଥକ୍ୟ ରହିଛି, ତାକୁ ଆମେ ଏଥିରେ ମିଶାଇବାନି। ତେବେ ଆମେ ଯାହା ଆମ ବହିରେ ଦେଇଛି ସେଥିରେ ମଧ୍ୟ ପଶ୍ଚିମାଞ୍ଚଳୀୟ ଓଡ଼ିଆରେ ମିଶାଇ ଦିଆହେଇଛି ସମ୍ବଲପୁରୀ ଭାଷାରେ କାହାକୁ କାହାକୁ ବରଗଡ଼, ଆମର ଆସୁଛି କଳାହାଣ୍ଡି, ଏସବୁ ଭାଷାକୁ ମିଶାଇ ଦିଆହେଉଛି। ତ ଏଇ ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷା ବା ସମ୍ବଲପୁରୀ ଆଞ୍ଚଳିକ ଭାଷାର ବୈଶିଷ୍ଟ୍ୟ କ'ଣ ରହିଛି? ଧ୍ୱନିତତ୍ତ୍ୱ ଆଉ ଧ୍ୱନିଗତ ବୈଶିଷ୍ଟ୍ୟ। ଧ୍ୱନିଗତ ବୈଶିଷ୍ଟ୍ୟ ପ୍ରଥମେ ଦେଖିବା ଯେ ସ୍ୱରଧ୍ୱନିଗତ ବୈଶିଷ୍ଟ୍ୟ କ'ଣ ରହିଛି ନା, ମାନକ ଓଡ଼ିଆ ଭାଷାର ସମସ୍ତ ସ୍ୱରଧ୍ୱନି ସମ୍ବଲପୁରୀ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାନ୍ତି, ମାତ୍ର ଏମାନଙ୍କର ସ୍ୱରଧ୍ୱନି ଉଚ୍ଚାରଣର ଶୈଳୀରେ ପ୍ରଭେଦ ରହିଛି। କ'ଣ ଦେଖ, ସ୍ୱରଧ୍ୱନିଗତ ବୈଶିଷ୍ଟ୍ୟ କ'ଣ ରହିଛି ସମ୍ବଲପୁରୀ ଭାଷାର ନା, ସବୁ ସ୍ୱରଧ୍ୱନି ଓଡ଼ିଆ ଭାଷାରେ ଯେତେ ସ୍ୱରଧ୍ୱନି ବ୍ୟବହୃତ, କେତେଟା ସ୍ୱରଧ୍ୱନି, କେତେଟା ପିଲାମାନେ ନା, ଆମର ଯଦି ଦେଖିବା ସ୍ୱର ବର୍ଣ୍ଣ ଅନୁସାରେ ବର୍ଣ୍ଣ ରହିଛି 11ଟା, 13ଟାରୁ ଯଦି 2ଟା କାଟିଦେବା, ସେଇ ଅନୁସାରେ ଏଥିରେ ମଧ୍ୟ ଧ୍ୱନି ବ୍ୟବହୃତ ହୋଇଛି। ସେଇ 11ଟା ଧ୍ୱନି ଆମର ରହିଛି। ଏଥିରେ ଶୁଦ୍ଧ ସ୍ୱର କେତେଟା ରହିଛି? ଶୁଦ୍ଧ ସ୍ୱର ରହିଛି ଆମର 6ଟା, ସଂଯୁକ୍ତ ସ୍ୱର ରହିଛି 2ଟା, ଏମିତିକି 8ଟା ରହିଛି। ତ ସେଗୁଡ଼ା ହେଉଛି ଧ୍ୱନି। ତ ସେଥିରେ କ'ଣ ରହିଛି ନା, ସମ୍ବଲପୁରୀ ଭାଷାରେ ସବୁ ସ୍ୱରବର୍ଣ୍ଣ ରହିଲା, ସ୍ୱରଧ୍ୱନି ସମ୍ବଲପୁରୀ ଓଡ଼ିଆ ଭାଷାରେ ବ୍ୟବହୃତ ହେଲା, କିନ୍ତୁ ଏଥିରେ କ'ଣ ରହିଲା? ଉଚ୍ଚାରଣରେ ପାର୍ଥକ୍ୟ ରହିଲା। ହେଲା, ଦେଖ କେମିତି କ'ଣ ତାଙ୍କର ଉଚ୍ଚାରଣ। ପ୍ରଥମେ ସମ୍ବଲପୁରୀ ଉଚ୍ଚାରଣ ଦେଖ। କାମଟାକୁ ସମ୍ବଲପୁରୀରେ କାମ କୁହାଯାଏ। ଉଚ୍ଚାରିତ ହେବା ସମୟରେ ଅନ୍ତିମ ସ୍ୱରଧ୍ୱନିର ଲୋପ। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସ୍ୱରଧ୍ୱନି ବିନା ଉଚ୍ଚାରିତ ହୋଇପାରିବ ନାହିଁ। ତେଣୁ ଏଥିରେ ମରେ ହଣତ, ଏଇ ମରେ ହଣତଟା ଏଇଟା ହେଉଛି ଗୋଟେ ବ୍ୟଞ୍ଜନ ଧ୍ୱନି, ସେଥିରେ ସ୍ୱରଧ୍ୱନି ନାହିଁ, ସ୍ୱରଧ୍ୱନିର ଲୋପ ହେଇଗଲା। କାମଟାକୁ ସମ୍ବଲପୁରୀରେ କୁହାଗଲା କାମ, ଭାତଟାକୁ ଭାତ, ଚିଲମଟାକୁ ଚିଲମ, ଘରଟାକୁ ଘର, ଜଖମଟାକୁ ଜଖମ। ହେଲା, ଏହାର କାରଣ ହିନ୍ଦୀ ଓ ମରାଠୀ ଭାଷାର ଭୌଗୋଳିକ ପ୍ରଭାବ। ଏଇ ଯେଉଁ ଅନ୍ତିମ ସ୍ୱରଧ୍ୱନିର ଲୋପ ହେଲା ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷା ବା ସମ୍ବଲପୁରୀ ଓଡ଼ିଆ ଭାଷାରେ, ଏଥିରେ ଯେଉଁ ସ୍ୱରଧ୍ୱନିଟା ଶେଷ ଅନ୍ତିମ ସ୍ୱରଧ୍ୱନି ଲୋପ ହେଇକି ଏଥିରେ ବ୍ୟଞ୍ଜନ ଧ୍ୱନି କେବଳ ରହିଲା, ତାର କାରଣ କ'ଣ ନା, ୟା ଭିତରେ କ'ଣ ରହିଛି ନା ହିନ୍ଦୀ ଆଉ ମରାଠୀ ଭାଷାର ଭୌଗୋଳିକ ପ୍ରଭାବ ରହିଛି। ଆଉ କ'ଣ ରହିଛି ଏହାର ବୈଶିଷ୍ଟ୍ୟ? ସ୍ୱରଧ୍ୱନିରେ ଅସ୍ୱରଧ୍ୱନିର ଅନ୍ତିମ ପର୍ଯ୍ୟାୟରେ ଲୋପ। ଅସ୍ୱରଧ୍ୱନି ଶେଷ ପର୍ଯ୍ୟାୟରେ ଅସ୍ୱରଧ୍ୱନିଟା ଏଥିରେ ରହେ ନାହିଁ, ଲୋପ ହେଇଯାଏ। ଆଉ ହର୍ଷେଇ ଅତି ହ୍ରସ୍ୱ ରୂପେ ବ୍ୟବହାର କରାଯାଏ। ଏକ୍ସାମ୍ପଲ୍ କରିବି କର୍ମି, ପଢ଼ିବୁ ପଢ଼ବୁ, ଏଇ ଟାଇପ୍ର ବ୍ୟବହାର କରାଯାଏ ହର୍ଷେଇ ସ୍ୱରଧ୍ୱନିକୁ। ଆଉ ଏ ସ୍ଥାନରେ ଇ ଏବଂ ଓ ସ୍ଥାନରେ ଉର ବ୍ୟବହାର ହୋଇଥାଏ, ଯେମିତି ଓଟଟା ଉଟ, ଏଠାରେଟା ଇଠାରେ। ହେଲା, ଏ ସ୍ଥାନରେ ଇ, ଓ ସ୍ଥାନରେ ଉ। ଇଏ ହେଉଛି ସ୍ୱରଧ୍ୱନିଗତ ବୈଶିଷ୍ଟ୍ୟ। ଆଉ କ'ଣ ନା, ଅପନିହିତ ପ୍ରକ୍ରିୟା ଅନୁଯାୟୀ କିଛି ସ୍ଥାନରେ ଇ ସ୍ୱରଧ୍ୱନି ପୂର୍ବବର୍ତ୍ତୀ ବ୍ୟଞ୍ଜନ ଧ୍ୱନିର ପୂର୍ବକୁ ଚାଲିଆସେ।
ଅପନିହିତ ପ୍ରକ୍ରିୟା ଅନୁସାରେ କାଲିଟାକୁ କାଇଲ, ଉଲିଟାକୁ ଉଇଲ, ଏମିତି ହୁଏ। ବେଳେବେଳେ ଇ ଏରେ ପରିଣତ ହୁଏ ମଧ୍ୟ। ରାତିଟା ରାଏତେ, ଏ ଯେଉଁ ଇଟା ମଝିକୁ ପଳେଇ ଆସୁଥିଲା, ପୁଣି ଏ ହେଇଯାଏ ସେଇ ଇଟା କେତେବେଳେ କେତେବେଳେ, ଯେମିତି ରାତିଟା ହେଇଗଲା ରାଏତ। ଏସବୁ ହେଉଛି ସ୍ୱରଧ୍ୱନିଗତ ବୈଶିଷ୍ଟ୍ୟ। ଆଉ କ'ଣ ରହିଲା ନା ଏଥିରେ ହିନ୍ଦୀ ଭାଷାର ପ୍ରଭାବ ସ୍ପଷ୍ଟ। ଖାଇବିଟା ଖାଇବେ, ହିନ୍ଦୀ ଭାଷାର ପ୍ରଭାବ ସ୍ପଷ୍ଟ ରହିଛି। ହିନ୍ଦୀ ଯେହେତୁ ଆମର କ'ଣ ହେଉଛି ରାଷ୍ଟ୍ରଭାଷା, ହିନ୍ଦୀ ବହୁତ ମିଠା ଲାଗେ, ହିନ୍ଦୀ ଶୁଣିବାକୁ କହିବାକୁ ସବୁ ବହୁତ ଭଲ ଲାଗେ ହିନ୍ଦୀ ଭାଷା। ସେଭଳି ସମ୍ବଲପୁରୀ ଭାଷା, ଆମ ଓଡ଼ିଆ ଭାଷାର ଯେଉଁ ସମ୍ବଲପୁରୀ ଭାଷା, ସେ ଭାଷା ମଧ୍ୟ ବହୁତ ସୁନ୍ଦର। ସମ୍ବଲପୁରୀ ଭାଷା ଶୁଣିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ, କହିବାକୁ ମଧ୍ୟ ଭଲ ଲାଗେ, ହଁ ନା ନାହିଁ? ତେଣୁ ସମ୍ବଲପୁରୀ ଭାଷାରେ ହିନ୍ଦୀ ଭାଷାର ପ୍ରଭାବଟା ରହିଛି ସ୍ପଷ୍ଟ। ଆଉ ବ୍ୟଞ୍ଜନ ଧ୍ୱନିଗତ ବୈଶିଷ୍ଟ୍ୟ ଏଥିରେ କ'ଣ ରହିଛି ଦେଖ। ମୂର୍ଦ୍ଧନ୍ୟ ଣ ଯେଉଁଟା, ସେଟା ଦନ୍ତନ ଧ୍ୱନିକୁ ଅନେକ ସ୍ଥାନରେ ପରିବର୍ତ୍ତିତ କରାଯାଇଥାଏ। ଣ ଆଉ ନ ଧ୍ୱନିଟା ଅନେକ ସ୍ଥାନରେ ପରିବର୍ତ୍ତିତ ହୋଇଥାଏ। ବଣଟା ବନ ହେଇଯାଏ, ଜଣଟା ଜନ୍ ହେଇଯାଏ, ଚଣାଟା ଚନା ହେଇଯାଏ। ଣରେ ଣଟା କ'ଣ ହୁଏ ନା ନକୁ ପରିବର୍ତ୍ତନ ହୁଏ। ଆଉ ଏଥିରେ ଳ ଧ୍ୱନି ନାହିଁ। ସମ୍ବଲପୁରୀ ଭାଷାରେ ଳ ଧ୍ୱନି ନାହିଁ। ଓଡ଼ିଆରେ ଳ ଧ୍ୱନି ଅଛି, ସମସ୍ତ ଧ୍ୱନିର ପୃଥକ ଉଚ୍ଚାରଣ ଅଛି, କିନ୍ତୁ ଳ ଧ୍ୱନି ସମ୍ବଲପୁରୀ ଭାଷାରେ ନାହିଁ। କେବଳ ଲର ବ୍ୟବହାର ରହିଛି, ତଳ, ତଲ ହେଲା। ଆଉ କେତେକ ସ୍ଥାନରେ ଡ ରରେ ପରିଣତ ହୁଏ। ଏଇ ଯେଉଁ ଡଟା କେତେକ ସ୍ଥାନରେ ରରେ ପରିଣତ ହୁଏ। ଦେଖ, ଦଉଡ଼ି ଦଉଡ଼ି, ମାଙ୍କଡ଼ ମାକର, ଏଇ ଟାଇପ୍ର। ଇଏ ହେଉଛି ବ୍ୟଞ୍ଜନ ଧ୍ୱନିଗତ ବୈଶିଷ୍ଟ୍ୟ। ହୋ ଇରେ ପରିଣତ ହୁଏ, ହୋଟା ଇରେ, ମୁହିଁ ମୁଇଁ। ଆଉ ଏଥିରେ ଡ, ଏଥିରେ ଣ କିମ୍ବା ଡରେ ପରିଣତ ହୋଇଥାଏ। ଏଇ ଯେଉଁ ଡଟା ଏଥିରେ ଣ କିମ୍ବା ଡରେ ପରିଣତ ହୋଇଥାଏ, ଗଣ୍ଡ ଗଣ୍ଡ ହେଲା। ସେଭଳି କେତେକ ସ୍ଥଳରେ ବ୍ୟଞ୍ଜନ ବର୍ଣ୍ଣର ବିପର୍ଯ୍ୟୟ ଘଟିଥାଏ। ବ୍ୟଞ୍ଜନ ବର୍ଣ୍ଣର ବିପର୍ଯ୍ୟୟ କହିଲେ ସବୁ ଏପଟ ସେପଟ ହେଇକି ଉଚ୍ଚାରଣ କରାଯିବ। କେମିତି ଦେଖ, କଲରାଟାକୁ କରଲା, କରଲା, କଲରା, ଲଟା ଥିଲା ମଝିରେ, ସିଏ ଯାଇକି ଶେଷକୁ ପଳେଇଲା, ରଟା ପୁଣି ପଳେଇ ଆସିଲା ମଝିକି, ଏଇ ଲାଷ୍ଟକୁ ଲଟା ପଳେଇ ଆସିଲା ମଝିକି। ଏସବୁ ବିପର୍ଯ୍ୟୟ ଘଟିଲା। କ'ଣ ହେଲା ନା ବ୍ୟଞ୍ଜନ ଧ୍ୱନି ଗୁଡ଼ା ଏପଟେ ସେପଟେ ହେଇଗଲେ, ଇଏ ହେଉଛି ବ୍ୟଞ୍ଜନ ବିପର୍ଯ୍ୟୟ ହେଲା। ଇଏ ଆମର ଯେଉଁ ସମ୍ବଲପୁରୀ ଭାଷା, ଏଥିରେ ଏସବୁ ବ୍ୟଞ୍ଜନ ଧ୍ୱନିଗତ ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ଇଏ ଗଲା ଧ୍ୱନିଗତ ବୈଶିଷ୍ଟ୍ୟ। ତାପରେ ଆମେ ଦେଖିବା ରୂପଗତ ବୈଶିଷ୍ଟ୍ୟ। ରୂପଗତ ବୈଶିଷ୍ଟ୍ୟ କ'ଣ ନା ପ୍ରଥମେ ଆସିଲା ବିଭକ୍ତିଗତ ବୈଶିଷ୍ଟ୍ୟ। କର୍ମକାରକରେ ଦ୍ୱିତୀୟ ବିଭକ୍ତି କିଏ ଲାଗେ। ଏଥିରେ ଯେଉଁ ଆମର ସମ୍ବଲପୁରୀ ଭାଷା ଆସିଲା, ଏଥିରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ଲାଗେ, କିଏ ଲାଗେ, କିଏ ଦ୍ୱିତୀୟ ବିଭକ୍ତି, ତ ଘରକୁଟା ଘରକେ ହେଇଯାଏ ହେଲା। ସେଭଳି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ମୁଁ ପୂର୍ବ କ୍ଲାସରେ କାରକ ପଢ଼ଉଥିଲି, ଯେଉଁମାନେ ସବୁ ବୁଝିପାରୁନ ଏଥିରେ କାରକ କ'ଣ, ସେମାନେ ଯାଇକି ଦେଖିନେବ। ଆମର କାରକ କ୍ଲାସ୍ ହେଇଯାଇଛି, କର୍ମକାରକ, କର୍ତ୍ତା କାରକ, ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ ନା ସମ୍ପୂର୍ଣ୍ଣ ପ୍ରଦାନ ସମ୍ପ୍ରଦାନ। ସେଥିରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି କିଏ ଲାଗେ। ସମ୍ପ୍ରଦାନ କାରକରେ ବି ଚତୁର୍ଥୀ ବିଭକ୍ତି କିଏ ଲାଗେ। ମୋତେ ତାକୁ ମୋକେ ହେଇଯାଏ। ସେଭଳି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ନୁ ଠାନୁ ଥୁ ଲାଗେ, ଏସବୁ ଲାଗେ, ନୁ ଠାନୁ ଥୁ। ଯେମିତି ଉଦାହରଣ ଦେଖିବା ଆମେ, ଗଛରୁ ଗଛନୁ, ଶ୍ୟାମ ଠାନୁ ଶ୍ୟାମ ଠାରୁ ହେଲା। ଶ୍ୟାମ ଠାରୁଟା ହେଲା ଶ୍ୟାମ ଠାନୁ, ଶ୍ୟାମ ଠାନୁ। ସେଭଳି ଆଉ କ'ଣ ରହିଲା ବିଭକ୍ତିଗତ ବୈଶିଷ୍ଟ୍ୟ ନା ଅଧିକରଣ କାରକରେ ସପ୍ତମୀ ବିଭକ୍ତି ନେ ଠାନେ ଥି ଲାଗେ। ଖାଲି ନୁଟା ଅଧିକା ଲାଗେ ପିଲାମାନେ, ମନେ ରଖିବ। ଗଛରେ ଗଛନେ, ଏଠାରେ ଉଠାନେ, ସେଭଳି। ଆଉ ସର୍ବନାମଗତ ବୈଶିଷ୍ଟ୍ୟ ମଧ୍ୟ ରହିଛି। ସର୍ବନାମଗତ ବୈଶିଷ୍ଟ୍ୟ କ'ଣ ନା ସ୍ୱତନ୍ତ୍ର ସର୍ବନାମ ପଦର ବ୍ୟବହାର ହୋଇଥାଏ। ଏଠି ସ୍ୱତନ୍ତ୍ର ସର୍ବନାମ, ଓଡ଼ିଆ ସର୍ବନାମ ଏଥିରେ ବ୍ୟବହାର କରାଯାଏ ନାହିଁ। ଯେମିତି ମୁଁଟା ହେଉଛି ଓଡ଼ିଆ ସର୍ବନାମ, ଏଥିରେ ମୁଇଁ ବ୍ୟବହାର କରାଯାଏ। ତୁଟା ଓଡ଼ିଆ ସର୍ବନାମ, ଏଥିରେ ତୁଇ ବ୍ୟବହାର କରାଯାଏ। ସେଟା ହେଉଛି ଓଡ଼ିଆ ସର୍ବନାମ, ଏଥିରେ ହେ ବ୍ୟବହାର କରାଯାଏ। ଇଟା ଏ, ଇଟା ଏରେ ପରିଣତ ହୁଏ, ଏମାନେ, ଇମାନେ। ଏଟା ଇଟା ଏରେ ନୁହେଁ, ଏଟା ଇରେ ପରିଣତ ହୁଏ ସମ୍ବଲପୁରୀ ଭାଷାରେ। ଏମାନେଟା ହେଇଯାଏ ଇମାନେ, ଜେଟା ହେଇଯାଏ ଜେନ୍, କିଏଟା ହେଇଯାଏ କେନ୍। ଏ ଗଲା ସର୍ବନାମଗତ ବୈଶିଷ୍ଟ୍ୟ। ଆଉ କ୍ରିୟାଗତ ବୈଶିଷ୍ଟ୍ୟ କ'ଣ ନା କେତେକ କ୍ରିୟାଗତ ସ୍ୱାତନ୍ତ୍ର୍ୟ ରହିଛି ଏଇ ଭାଷାରେ। କ୍ରିୟାଗତ ସ୍ୱାତନ୍ତ୍ର୍ୟ ମଧ୍ୟ ଏଥିରେ ରହିଛି।
କ'ଣ ରହିଛି ନା ବର୍ତ୍ତମାନ କାଳ ସାଧାରଣ ସ୍ଥଳରେ କ୍ରିୟାରୂପ ମୁଇଁ, ହେମାନେ, ସେ, କର୍ମୀ। ଇଏ ଗଲା କ'ଣ ନା କ୍ରିୟାଗତ। ବର୍ତ୍ତମାନ କାଳରେ କ୍ରିୟାରୂପ ମୁଇଁ, ହେମାନେ, ସେ, କର୍ମୀ ବ୍ୟବହୃତ ହୁଏ। ବର୍ତ୍ତମାନ କାଳ ଅସମ୍ପୂର୍ଣ୍ଣରେ କ୍ରିୟାରୂପ କ'ଣ ରୁହେ ନା ମୁଇଁ କରଛେ, ଆମେ କରଛେ। ଅତୀତ କାଳରେ କ'ଣ ରୁହେ ନା ମୁଇଁ କରଲି, ତୁଇ କରଲୁ, ଯେଉଁଟାକୁ ଆମେ କହୁ ମୁଁ କଲି, ତୁମେ କଲ କିମ୍ବା ତୁମେ କରିଲ। ସେଟାକୁ ଏମାନଙ୍କର ବା ସମ୍ବଲପୁରୀ ଭାଷାରେ କ'ଣ କୁହାଯାଏ ନା ମୁଇଁ କରଲି, ତୁଇ କରଲୁ। ବୁଝି ହେଉଛି ପିଲାମାନେ? ଏଥିରେ ସବୁ ଇଏ ହେଉଛି କ୍ରିୟାଗତ ବୈଶିଷ୍ଟ୍ୟ। ଆଉ କ'ଣ କ'ଣ କ୍ରିୟାଗତ ବୈଶିଷ୍ଟ୍ୟ ରହିଛି ଦେଖ। ଭବିଷ୍ୟତ କାଳରେ ମୁଇଁ କରବି, ଅଭିପ୍ରାୟ କରେ ମୁଇଁ କରିଥିତି। ଅବ୍ୟୟ ପଦଗତ ବୈଶିଷ୍ଟ୍ୟ ମଧ୍ୟ ରହିଛି। ନାହିଁ କ୍ରିୟାପଦ ଶେଷରେ ବ୍ୟବହାର ବଦଳରେ ପରିବର୍ତ୍ତିତ ହୋଇ ନାଇଁ କ୍ରିୟା ପୂର୍ବରୁ ବସେ। ସେ ଖାଏ ନାହିଁ, ହେ ନାଇଁ ଖାଏ। ଆମେ ଯେଉଁ ନାହିଁଟା ଆମର କାହା ପରେ ବସେ? କ୍ରିୟାପଦ ପରେ, ହଁ ନା ନାହିଁ? ତ ସେଇଟା ସମ୍ବଲପୁରୀ ଭାଷାରେ କ୍ରିୟା ପୂର୍ବରୁ ବସେ। ସେଟା ହେ ହେଇଯାଏ, ପୂର୍ବରୁ ଆମେ ଦେଖିଛେ ସେ ବ୍ୟଞ୍ଜନ ବର୍ଣ୍ଣ ହେରେ ପରିଣତ ହୁଏ। ତ ହେ ନାଇଁ ଖାଏ, ହେ ନାଇଁ ଖାଏ, ନାଇଁ ଯେଉଁ କ୍ରିୟାପଦ ପୂର୍ବରୁ ବସିଲା, ହେଲା। ଇଏ ହେଉଛି ଅବ୍ୟୟ ପଦଗତ ବୈଶିଷ୍ଟ୍ୟ। ଆଉ ଶବ୍ଦଗତ ବୈଶିଷ୍ଟ୍ୟ ମଧ୍ୟ ରହିଛି। ସମ୍ବଲପୁରୀ ଶବ୍ଦ ବି ଘୋଷିବାକୁ ପଡ଼ିବ ପିଲାମାନେ, ସମ୍ବଲପୁରୀ ଶବ୍ଦ କିଛି ଘୋଷି ନେବ। ଯେମିତି ଦେଖ ଶବ୍ଦ ରହିଛି ବୁଆ, ବାପାଟାକୁ କୁହନ୍ତି ବୁଆ, ଡାଳ ଡାହି, ଚାକର କିର୍, ଏସବୁ ଶବ୍ଦ ମାନକ ଓଡ଼ିଆରେ ନାହିଁ, ଏସବୁ ମାନକ ଓଡ଼ିଆରେ ନାହିଁ, ଯେଉଁଗୁଡ଼ା ସମ୍ବଲପୁରୀ ଭାଷା ବ୍ୟବହୃତ। ସେଭଳି ଗଞ୍ଜାମ ଉପଭାଷା, ଗଞ୍ଜାମୀ ଉପଭାଷା ଯେଉଁଟା ଆମର ବ୍ୟବହୃତ ହେଇଛି, ସିଏ ମଧ୍ୟ ଗୋଟେ ବହୁତ ସୁନ୍ଦର ଭାଷା ଗଞ୍ଜାମ ଭାଷା, ଆମେ ତାକୁ ମଧ୍ୟ ପଢ଼ିବା। ଏ ସମ୍ବଲପୁରୀ ଭାଷା ହେଉଛି ଗୋଟେ ମିଠା ଭାଷା, ତେଣୁ ସମ୍ବଲପୁରୀ ଭାଷାକୁ ସମସ୍ତେ ବୁଝିଯାଅ। ଇଏ ବାରମ୍ବାର ପଚାରେ ସମ୍ବଲପୁରୀ ଭାଷାଟା। ଆଉ ରୂଢ଼ି ଆଉ ଢଗ ଢମାଳି ମଧ୍ୟ ମୁଁ କହିଥିଲି। ତ ରୂଢ଼ି ଦୁଇଟା କେତେ ଦେଖ, ଏଥିରେ କ'ଣ ରହିଛି ରୂଢ଼ି ନା ଗୋଟେ ମାଘେ ଶୀତ ନାଇଁ ଯାଏ। ଏଇଟା ଓଡ଼ିଆରେ ତାର କ'ଣ ରହିଛି ତାର ଲେଖା ଓଡ଼ିଆରେ ନା ଏକ ମାଘରେ ଶୀତ ଯାଏ ନାହିଁ। ତାକୁ ସମ୍ବଲପୁରରେ କୁହାଯାଏ ଗୋଟେ ମାଘେ ଶୀତ ନାଇଁ ଯାଏ। ନାଇଁଟା ରହିଲା କାହା ପୂର୍ବରୁ? କ୍ରିୟାପଦ ପୂର୍ବରୁ। ଚାଲି ନ ଜାଣିଲେ ବାଟର ଦୋଷ, ଚାଲି ନ ଜାଣି ବାଟର ଦୋଷ, ତାକୁ ସମ୍ବଲପୁରରେ କେମିତି କୁହାଯାଏ ନା ଚାଲି ନାଇଁ ଜାନି ବାଟର ଦୋଷ, ଦୋଷ ଦୋଷ ନାହିଁ ଦୋଷ। ଏଥିରେ କ'ଣ ରୁହେ ନା ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣର ଅନ୍ତିମ ସ୍ୱର ବର୍ଣ୍ଣର ଲୋପ ହୁଏ। ବ୍ୟଞ୍ଜନ ସରି ଭୁଲ କହିଦେଲି, ଅନ୍ତିମ ସ୍ୱର ବର୍ଣ୍ଣର ଲୋପ ହୁଏ ବା ସ୍ୱରଧ୍ୱନିର ଲୋପ। ତ ଆଉ ଢଗ ଢମାଳି ଦେଖ, ଇଏ ହେଉଛି ଓଡ଼ିଆ, ଇଏ ହେଉଛି ଓଡ଼ିଆ, ଇଏ ହେଉଛି ସମ୍ବଲପୁରୀ। ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ରହ ରହରେ ତଳ ବରଡ଼ା ତୋର ଦିନକାଳ ଆସୁଛି। ଇଏ ଯଦି ହେଲା ଓଡ଼ିଆ ଢଗ ଢମାଳି, ତାହେଲେ ଏଥିରେ ସମ୍ବଲପୁରୀରେ ୟାକୁ କେମିତି କୁହାଯାଏ ଦେଖ। ଉପର ବଡ୍ଡା ଖସୁଛେ, ତଳ ବଡ୍ଡା ଉଁସୁଛେ, ର ରରେ ତଳ ବଡ୍ଡା ତୋର ଦିନ କାଲ ଆସୁଛେ। ଇଏ ହେଉଛି ସମ୍ବଲପୁରୀ ଭାଷା। ବହୁତ ସୁନ୍ଦର ଏଇ ସମ୍ବଲପୁରୀ ଭାଷା। ଯିଏ କହି ଶିଖିଛି, ଯିଏ ସମ୍ବଲପୁରୀ ଭାଷା ଲେଖି ଶିଖିଛି, ତା ପାଇଁ ଇଏ ହେଉଛି ଗୋଟେ ଗର୍ବର କଥା। ସମ୍ବଲପୁରୀ ଏକ ମାନକ ଭାଷା ନହେଲେ ମଧ୍ୟ ଉପଭାଷା ହିସାବରେ ଯେ ଓଡ଼ିଶାର ଅନେକ ଖ୍ୟାତି ଇଏ ଆପଣେଇ ପାରିଛି, ଓଡ଼ିଶାର ଅନେକ ସ୍ଥାନରେ ଇଏ ନିଜର ପରିଚୟ ରଖିପାରିଛି, ଓଡ଼ିଶାର ଅନେକ କୀର୍ତ୍ତି ୟାକୁ ନେଇକି ପ୍ରତିଷ୍ଠିତ ହୋଇପାରିଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷା ପିଲାମାନେ ସମସ୍ତେ ମନେ ରଖ, କେମିତି ତା'ର ବୈଶିଷ୍ଟ୍ୟ, କେମିତି ତା'ର ଧ୍ୱନିଗତ ବୈଶିଷ୍ଟ୍ୟ, ରୂପଗତ ବୈଶିଷ୍ଟ୍ୟ ସବୁକିଛି ମନେ ରଖ। ୟାକୁ ନିହାତି ଇଏ ପ୍ରଶ୍ନ ପଚାରିବ ପରୀକ୍ଷାରେ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।